ଜୟ ଜଗନ୍ନାଥ friends, welcome back to my channel Dream Car @107 କୁ। ମୁଁ ଆଶିଷ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଟ୍ରୁ ଭାଲ୍ୟୁର ବଢିଆ ବଢିଆ ଗାଡ଼ିର କଲେକ୍ସନ, ଯେମିତିକି ଅଲ୍ଟୋ, ୱାଗନର, ସୁଇଫ୍ଟ, ଡିଜାୟାର, ବହୁତ ସାରା ଗାଡ଼ିର କଲେକ୍ସନ ନେଇ ଆସିଛି। ଆଉ ଏସ୍ପ୍ରେସୋ ବି, ଆଉ ବାଲେନୋ ବି ରହୁଛି, ଆଉ ସିଆଜ ବି ରହୁଛି। ବହୁତ ସାରା ଗାଡ଼ିର କଲେକ୍ସନ ନେଇ ଆସିଛି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଏ ଭିଡ଼ିଓ। ଆଉ ଯଦି କୌଣସି ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ଆସିଯାଉଛି, ତାହେଲେ ତାର ସ୍କ୍ରିନଶଟ ମାରିକି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରନ୍ତୁ। ଯାହାର ବି ଗାଡ଼ିର ପ୍ରାଇସ୍, ଫଟୋ କପି, ଡିଟେଲ ସବୁ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ ରୋଡ, ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳଗଡ଼। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଆମର ଲିଙ୍ଗିପୁର ଟ୍ରାଫିକ ଛକ, ତାଠୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସ ରହୁଛି ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆମର ଇନଫ୍ରଣ୍ଟ ହବ ଚାନ୍ସଲର ଗ୍ରାଣ୍ଡ, ତା ଫ୍ରଣ୍ଟରେ ରହୁଛି, ନାଇଁ ତ ନନା ନମସ୍କାର ହୋଟେଲ ତା ଫ୍ରଣ୍ଟରେ ରହୁଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଟଙ୍କପାଣି ରୋଡ ସାଇ ମନ୍ଦିର ଟ୍ରାଫିକ ଛକରୁ ମାତ୍ର 2 କିଲୋମିଟର ପୁରୀ ଆଡ଼କୁ ଆସିଲା ବେଳକୁ ଲେଫ୍ଟ ସାଇଡ୍ ପଡ଼ିବ। ଆମର ଦ ରିଭର ସାଇଡ୍ ୱେଡିଂ ଭେନ୍ୟୁ ତା ଫ୍ରଣ୍ଟରେ ରହୁଛି। ଯଦି ବି ଆପଣ ଜାଣିପାରୁନାହାନ୍ତି, ତଳେ ଦେଇଛି ମୋ ହ୍ୱାଟ୍ସଆପ୍ ନମ୍ବର, ସେଇ ନମ୍ବରକୁ ମୋତେ ଯାଇ କଣ୍ଟାକ୍ଟ କରନ୍ତୁ ଆଉ କରେଣ୍ଟ ଲୋକେସନ ପଠେଇଦେବି, ତ ଆସିବାକୁ ସହଜ ହେବ। ତ ବିଲକୁଲ ଡେରି କରିବାନି, ବହୁତ ସାରା ଗାଡ଼ିର କଲେକ୍ସନ ପଳେଇ ଆସିଛି। ମିନିମମ୍ 550ଟା ଷ୍ଟକ୍ ଭଳିଆ ଆମର ୟୁଜ୍ ଗାଡ଼ିର ଷ୍ଟକ୍ ପଳେଇ ଆସିଛି। ସବୁ ସେଗମେଣ୍ଟରେ ସବୁ ଭ୍ୟାରିଏଣ୍ଟର ଗାଡ଼ି ଆମ ପାଖକୁ ପଳେଇ ଆସିଛି, ଯେମିତିକି ଆପଣଙ୍କର ମିନି କମ୍ପାକ୍ଟ ଏସ୍ୟୁଭି ଆରମ୍ଭ କରି, ଆପଣଙ୍କର ହ୍ୟାଚବ୍ୟାକ୍ ଆରମ୍ଭ କରି ସିଡାନରେ ବହୁତ ବଢିଆ ବଢିଆ ଗାଡ଼ିର କଲେକ୍ସନ ଆମକୁ ପଳେଇ ଆସିଛି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଯୋଉ ଭାଇ ଭଉଣୀମାନେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଦେଖିବା ଟ୍ରୁ ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ ବହୁତ ସାରା। ଆସନ୍ତୁ। ପାଖକୁ ପଳେଇ ଆସିଛି 2014ର ସେଲେରିଓ, ଫାଷ୍ଟ ଓନର ଗାଡ଼ି ଅଛି ଆଉ ମେରୁନ୍ କଲର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ସେଲେରିଓ ଭିଏକ୍ସଆଇ ମଡେଲ ଆପଣ ପାଇଯିବେ ଆଉ ଅଣ୍ଡର ବଜେଟ୍ ଭିତରେ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଅଣ୍ଡର ବଜେଟ୍ ଭିତରେ ଆପଣ ଗାଡ଼ି ପାଇଯିବେ। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 290 ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। ଡାକ ପ୍ରାଇସ୍ କହିଲି 290, ତା ଉପରେ ବଢିଆ ସେ ନେଗୋସିଏସନ କରିଦେବି। ବଢିଆ ମେଣ୍ଟେନ୍ ହେଇକି ଗାଡ଼ି ଅଛି, 2014ର ଗାଡ଼ି ଆଉ ସେଲେରିଓ ଭଳିଆ ଗାଡ଼ି ଆପଣ ପାଇଯିବେ। ଆଉ ମେରୁନ୍ କଲରରେ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ଚାହିଁଲେ ବି ଏଟାକୁ ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ, ବର୍ଷେ 2 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଡିପି ସେଇ 1.5 ଲକ୍ଷ ଭଳିଆ ଡିପି ଦେବାକୁ ପଡ଼ିବ ଆପଣଙ୍କୁ, ଆଉ ଲକ୍ଷରୁ 1.5 ଲକ୍ଷ ଭଳିଆ ଡିପି ଦେଲେ ଆପଣଙ୍କର ହେଇଯିବ। ଯଦି କ୍ୟାସ୍ ମାଧ୍ୟମରେ ବି ନେଉଛନ୍ତି, ନେଇପାରନ୍ତି, କିଛି ଅସୁବିଧା ନାହିଁ। ଆଉ କ୍ୟାସ୍ ମାଧ୍ୟମରେ ଯଦି ଆପଣ ଗାଡ଼ି ପରଚେଜ କରୁଛନ୍ତି, ସେମ୍ ଡେରେ ଘଣ୍ଟେ ଭିତରେ ଆପଣଙ୍କୁ ଡେଲିଭରି ପ୍ରୋଭାଇଡ କରିଦିଆଯିବ। ଯାହା ୱାସିଂ, ଭ୍ୟାକୁମ, ପଲିସ ପାଇଁ ଯାହା ଯେତିକି ଟାଇମ୍ ଲାଗେ, ସେତିକି ଟାଇମ୍ ଭିତରେ ଆପଣଙ୍କର ଗାଡ଼ି ରେଡି ହେଇକି ଆପଣଙ୍କୁ ଦିଆଯିବ। ଆଉ ସେଲେରିଓ 2014ର ଭିଏକ୍ସଆଇ ମଡେଲ ଅଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 290। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ତାପରେ ଅନ୍ ଟେବୁଲ ବସିକି ଯାହା ନେଗୋସିଏସନ କରିକି ବଢିଆ ପ୍ରାଇସ୍ କରିଦେବି, ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ଆଉ ଏଇ ଗାଡ଼ିର ଫାଇନାଲ ପ୍ରାଇସ୍ ଯାହା ବି ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ହେଇଯିବ ଇନଷ୍ଟା ଆଇଡି, ଇନଷ୍ଟା ଆଇଡି ବି ଯାଇକି ଆପଣ ଫଲୋ କରିକି ଗାଡ଼ିର ଫଟୋ କପି ଆପଣ ଡିଟେଲ୍ସ ଦେଖିପାରିବେ। ଆଉ କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ଆପଣ ଷ୍ଟୋର ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ହିଁ ଆପଣ ଫାଇନାଲ ପ୍ରାଇସ୍ ଆଉ କେତେ କ'ଣ ଇଏ ହବ, ସେଇଟା ଆପଣଙ୍କୁ କୁହାଯିବ। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ଏବେ ଆମ ପାଖକୁ ପଳେଇ ଆସିଛି ହ୍ୱାଇଟ୍ କଲରରେ ଗୋଟେ ଇଣ୍ଡିଗୋ, 2012ର ମଡେଲ ଅଛି, ଡିଜେଲ ଇଞ୍ଜିନରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି, ମେକାନିକାଲ ସବୁ ପୁରା ଠିକଠାକ ଅଛି ଗାଡ଼ି। କେବଳ ଯାହା ଆପଣଙ୍କର ଆଉଟର ଲୁକ୍ସ ଉପରେ ଯାହା ଆପଣଙ୍କ ଖର୍ଚ୍ଚ ବାର୍ଚ୍ଚ ଟିକେ ଟିକେ ରହୁଛି, ଯାହା ବି ହେଲେ 30 40, ସରି, ଯାହା ବି ହେଲେ 20-30 ହଜାର ଟଙ୍କାର, ଯାହା ବି ହେଲେ ଯଦି କଲର ଚେଞ୍ଜ କରୁଛନ୍ତି ତାହେଲେ ଖର୍ଚ୍ଚ ଆସିଯିବ। ଯଦି କଲର ଚେଞ୍ଜ କରୁନାହାନ୍ତି, ଯଦି ଏମିତି ନେଇକି ଚଲେଇବାର ଅଛି, ତାହେଲେ ମାତ୍ର 5ରୁ 7 ହଜାର ଟଙ୍କା ମାତ୍ର ଖର୍ଚ୍ଚ ରହିବ। ଇଣ୍ଡିଗୋ 2012ର। ଆଉ ପ୍ରାଇସ୍ ଯୋଉ ରଖିଛି, ଆସ୍କିଂ ପ୍ରାଇସ୍, ଡାକ ପ୍ରାଇସ୍ ମୁଁ କହୁଛି, 75,000 ଅଛି ଡାକ ପ୍ରାଇସ୍। ଆପଣ ଆସନ୍ତୁ ଦେଖିବା, ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି ତାହେଲେ ଭଲ ନେଗୋସିଏସନ କରିଦେବି, ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ପ୍ରାଇସ୍ ଶୁଣିକିରି ଜମାରୁ ୱରିଡ୍ ହେବା ଦରକାର ନାହିଁ, ଯାହା ବି କହୁଛି ଫାଇନାଲ ପ୍ରାଇସ୍ ନୁହଁ, ଡାକ ପ୍ରାଇସ୍। ତ ପ୍ରଥମେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଯଦି ପସନ୍ଦ ହେଉଛି ତାହେଲେ ଆପଣଙ୍କ ବଜେଟ୍ ଭିତରେ ଗୋଟେ ଭଲ ପ୍ରାଇସ୍ ସେଟ୍ କରିଦେବା ଆଉ ଆପଣ ଏଇଟା ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ଏଇ ଗାଡ଼ି କେବଳ କ୍ୟାସ୍ ମାଧ୍ୟମରେ ଆପଣ ପରଚେଜ କରିପାରିବେ। ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ଆମ ପାଖକୁ ପଳେଇ ଆସିଛି ଗୋଟେ ରେଡ୍ କଲରରେ ଇଣ୍ଡିକା। ଇଣ୍ଡିକା ଆପଣଙ୍କର ମାତ୍ର ପ୍ରାଇସ୍ ରଖିଛି 55,000 ଟଙ୍କା ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବି। ଗାଡ଼ିରେ ଖର୍ଚ୍ଚ ବାର୍ଚ୍ଚ ଅଛି, ଡେଣ୍ଟିଂର ଖର୍ଚ୍ଚ ବାର୍ଚ୍ଚ ଅଛି, 5ରୁ 7 ହଜାର ଟଙ୍କାର ଖର୍ଚ୍ଚ ବାର୍ଚ୍ଚ ଅଛି ଗାଡ଼ିରେ। ଆଉ ଫେଣ୍ଡର ପୁରା ମାଡ଼ ହେଇଛି, ଆପଣ ଦେଖିପାରୁଥିବେ, ଫେଣ୍ଡର ପୁରା ମାଡ଼ ହେଇଛି। 8-10 ହଜାର ଟଙ୍କା ବଜେଟ୍ ଧରନ୍ତୁ, ଆପଣ ଗାଡ଼ି ନେଲା ପରେ ମାନେ ଖର୍ଚ୍ଚ କରିବେ। କିନ୍ତୁ ଯୋଉ 55,000 କହିଲି, ନେଗୋସିଏସନ କରିକି ଦେବି, ଯାହାର ଖର୍ଚ୍ଚ ଆସୁଛି ତାର ନେଗୋସିଏସନ ମୁଁ କରିଦେବି। ଆଉ ଏ ଗାଡ଼ି କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ। ଇଣ୍ଡିକା ଖାଲି ଗୋଟେ ମଡେଲ ନାହିଁ, ଇଣ୍ଡିକା ଆମ ପାଖରେ ବହୁତ ବଢିଆ ବଢିଆ କଣ୍ଡିସନରେ ବି ରହୁଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯାଇକି ଦେଖି ବି ପାରିବେ। ଆଉ ଇଣ୍ଡିକା ଯଦି ଚାହୁଁଛନ୍ତି ଗୋଟେ 55-60 ହଜାର ବଜେଟ୍ ଭିତରେ, ତାହେଲେ ଆମ ପାଖରେ ଅଛି ବର୍ତ୍ତମାନ ଦିଟା ଷ୍ଟକ୍ ଅଛି, ଗୋଟେ ରେଡ୍ କଲର ଆଉ ଗୋଟେ ହ୍ୱାଇଟ୍ କଲର। ହ୍ୱାଇଟ୍ କଲର ବହୁତ ବଢିଆ ଅଛି ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଏ ଗାଡ଼ିରେ ଯାହା ବି ଲୁକ୍ସ ଅଛି, ଗାଡ଼ି ରନିଂ କଣ୍ଡିସନ ଅଛି, ଗାଡ଼ି ପେପର ପୁରା ଅପଡେଟ୍ ଅଛି। ବଟ୍ ଗାଡ଼ି ନେଲା ପରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ରହୁଛି, ବହୁତ ସାରା ଖର୍ଚ୍ଚ ବାର୍ଚ୍ଚ ରହୁଛି, ଯୋଉଟା କି 10,000 ଟଙ୍କା ଧରିକି ଚାଲନ୍ତୁ ଖର୍ଚ୍ଚ ବାର୍ଚ୍ଚ। ଆଉ କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଛି ମୋ ନମ୍ବର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଇଣ୍ଡିକା, ଇଣ୍ଡିଗୋ ଷ୍ଟକ୍ ସବୁବେଳେ ଆଭେଲେବଲ ରହୁଛି। ଆପଣ ଯେତେବେଳେ ବି ଚାହୁଁଛନ୍ତି, ଯେଉଁ ସମୟରେ ଭିଡିଓ ଦେଖୁଛନ୍ତି, ମାସେ ପରେ, ବର୍ଷେ ପରେ, ଯେତେବେଳେ ବି ଦେଖୁଛନ୍ତି ଏଇ ଭିଡିଓ, ସେଇ ସାଙ୍ଗେ ସାଙ୍ଗେ ଆପଣ କଲ୍ କରନ୍ତୁ। ସବୁବେଳେ ଷ୍ଟକ୍ ଆମ ପାଖରେ ଆଭେଲେବଲ ରହୁଛି। ତ ଇଏ ତ ଥିଲା ଇଣ୍ଡିକା, ଯାହାର ପ୍ରାଇସ୍ ରଖିଛି ମାତ୍ର 55,000 ଟଙ୍କା। କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ପ୍ରଥମେ ଆମ ପାଖକୁ ପଳେଇ ଆସିଛି ଗୋଟେ ଚେଭରଲେଟ୍ ବିଟ୍, 2011ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଯୋଉ କଷ୍ଟମର ରଖିଥିଲେ, ଭଲ ଦାୟିତ୍ୱରେ ରଖିଛନ୍ତି ଗାଡ଼ି ଆଉ ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ସିଙ୍ଗଲ ପଇସା ଆପଣଙ୍କର ଖର୍ଚ୍ଚ ନାହିଁ। ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 93,000 ଆସ୍କିଂ ପ୍ରାଇସ୍। ତାପରେ ବଢିଆ ସେ ନେଗୋସିଏସନ କରିକି ଦେବି। ବିଟ୍ ଭଳିଆ ଗାଡ଼ି ଆପଣ ପାଇଯିବେ, ସେଇଟା ପୁଣି ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ ସିଙ୍ଗଲ ପଇସା ଖର୍ଚ୍ଚ କରିବା ନାହିଁ, ମାନେ ଡେଣ୍ଟିଂ ଉପରେ ହଉ କିମ୍ବା ଇଣ୍ଟରନାଲ କିଛି ମେକାନିକାଲ ହଉ, ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ତ ବର୍ତ୍ତମାନ ଆସିଲା ଗାଡ଼ି, ସେଥିପାଇଁ ଡଷ୍ଟି ଲୁକ୍ରେ ଅଛି। ଆଉ ଓସିଆନ ବ୍ଲୁ କଲରରେ ଗାଡ଼ି ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଯୋଉ ଭାଇ ଭଉଣୀମାନେ ଚାହୁଁଥିଲେ ଗୋଟେ ସ୍ପେସିୟସ୍ ଗାଡ଼ି ଅଣ୍ଡର 1 ଲାଖ ବଜେଟ ଭିତରେ, ଆଉ ହ୍ୟାଣ୍ଡସେଟ୍ କରିବା ପାଇଁ, ସିଟି ରାଇଡ୍ କରିବା ପାଇଁ, ଆଉ ଟିକେ ସ୍ପେସିୟସ୍ ଗାଡ଼ି, ତ ସେଇମାନଙ୍କ ପାଇଁ ପଳେଇ ଆସିଛି ବିଟ୍ ଗାଡ଼ି। 2011ର ମଡେଲ ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଇଣ୍ଟେରିୟର ବି ଆପଣମାନେ ଦେଖିପାରୁଥିବେ କେମିତି କଣ କଣ୍ଡିସନ ଅଛି। ଇଣ୍ଟେରିୟର ବି ବହୁତ ବଢିଆ କଣ୍ଡିସନ ଅଛି ଆଉ କିଛି ବି ଛେଡ଼ଖାନି କରିନାହାନ୍ତି ଯେଉଁ ପ୍ରିଭିୟସ ଓନର ରହିଥିଲେ। ଆଉ ଓରିଜିନାଲ କଲରରେ ଅଛି ଆଉ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କର ରହୁଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ରହୁଛି। ଅଲ୍ଟୋ, ପୁରୁଣା ମଡେଲ ଅଲ୍ଟୋ ଆଉ ମାରୁତି 800 ନବା ଅପେକ୍ଷା ଏଇ ବଜେଟରେ ତ ବିଟ୍ ନେଇଯିବା ସବୁଠୁ ଭଲ। ଆଉ ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, ପୁରା ଫୁଲି ଅପଡେଟେଡ ଗାଡ଼ି ଅଛି ଆଉ ଟଙ୍କାଟା ପଇସା ଖର୍ଚ୍ଚ କରିପାରିବେନି। ମାନେ ଏଇଠୁ ସିଙ୍ଗଲ ପରଚେଜ କରିବେ, ଆପଣ ଘରକୁ ନେଇକି ଯାଇପାରିବେ, ଓନ୍ଲି ପେଟ୍ରୋଲ ପକେଇ ବୁଲି ପାରିବେ, କୌଣସି ୱାର୍କସପକୁ ଯିବା ଦରକାର ନାହିଁ। ବହୁତ ବଢିଆ କଣ୍ଡିସନ ଅଛି, ଜେନୁଇନ୍। ଆ ମାନେ ନୁହଁ କି ମୁଁ ଆକୁ ସଜାଡ଼ିକି ରଖିଛି, ତ କଷ୍ଟମରଠୁ ଏମିତି ହିଁ ରିସିଭ କରାହେଇଛି ଆଉ ବହୁତ ବଢିଆ କଣ୍ଡିସନରେ କଷ୍ଟମର ରଖିଛନ୍ତି। ଆଉ 93 କହିଲେ ଆସ୍କିଂ ପ୍ରାଇସ୍, କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ଭିଡିଓ ଦେଖୁଥିବା ସମୟରେ ହିଁ ମୋତେ କଲ୍ କରନ୍ତୁ, ନାହିଁ ତ ସ୍କ୍ରିନସଟ୍ ମାରିକି ଗାଡ଼ିର ଫଟୋ ପଠେଇଦେଲେ ମୁଁ ଫାଇନାଲ ପ୍ରାଇସ୍ ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ଯଦି ଗାଡ଼ି ପସନ୍ଦ ଆସିଯାଉଛି ତ ପଳେଇ ଆସନ୍ତୁ, ଭୁବନେଶ୍ୱର ପଳେଇ ଆସନ୍ତୁ, ଆପଣ ଷ୍ଟକୟାର୍ଡ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ପରଚେଜ କରିପାରିବେ। ଭୁବନେଶ୍ୱର ଆସନ୍ତୁ ଆଉ ଆଶିଷ ଭାଇକି କଲ୍ କରନ୍ତୁ ଆଉ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ପରଚେଜ କରନ୍ତୁ। ଆଉ ଏ ଗାଡ଼ି ଆପଣ କେବଳ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ଆଭେଲେବଲ ନାହିଁ। ତ 93 ଥିଲା ଆସ୍କିଂ ପ୍ରାଇସ୍, କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଇଅନ୍, 2016ର ମେରୁନ୍ କଲର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଚାହିଁଲେ ଫାଇନାନ୍ସ ମାଧ୍ୟମରେ ବି ଏଟାକୁ ନେଇପାରିବେ। ଆଉ ଗାଡ଼ିର ପ୍ରାଇସ୍ ରଖିଛି 230, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହଁ। କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଆଉ ଏ ଗାଡ଼ି କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ମେରୁନ୍ କଲର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି ଆଉ ଲୁକ୍ସ ବି ବହୁତ ଜବରଦସ୍ତ ଲୁକ୍ସ ଅଛି। ଆପଣ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି। 2016 ମସିହାର ଗାଡ଼ି ଆପଣ ପାଇଯିବେ, ଇଅନ୍ ଭଳିଆ ଗାଡ଼ି ଆପଣ ପାଇଯିବେ, ଏରା ପ୍ଲସରେ ଗାଡ଼ି ଆପଣଙ୍କର ଅଛି ଆଉ ପୁରା ଫୁଲି ଆସେସରିଜ ଲୋଡେଡ ଗାଡ଼ି ଅଛି। ଆପଣଙ୍କର ନେଲା ପରେ କିଛି ହୁଇଲ୍ କଭର ହଉ କି ଯାହା ବି ହଉ, କିଛି ଗୋଟେ ପକେଇବା ସେମିତି କିଛି ବି ନାହିଁ, ପୁରା ମେଣ୍ଟେନ ହେଇକି ଗାଡ଼ି ପୁରା ଅଛି, ମେରୁନ୍ କଲରରେ ଗାଡ଼ି। ଆଉ ଯଦି ଆପଣ ଫାଇନାନ୍ସ ବି କରୁଛନ୍ତି, 60-70 ହଜାର, 80,000 ଭଳିଆ ଡିପି ଆମାଉଣ୍ଟ ଦେଇଦେଲେ ଆପଣଙ୍କର ରିଫାଇନାନ୍ସ ବି ଆଭେଲେବଲ ରହୁଛି। ରିଫାଇନାନ୍ସ ବି ହେଇଯିବ, 2-3 ବର୍ଷ ପାଇଁ ଆପଣ ରିଫାଇନାନ୍ସ ବି କରିପାରିବେ। ଯେହେତୁ 2016ର ମଡେଲ ଗାଡ଼ି ଅଛି, ଆପଣ ଫାଇନାନ୍ସ ବି ଆଭେଲେବଲ ରହୁଛି। ଆଉ ଯଦି ଆପଣ ଚାହିଁବେ, କ୍ୟାସ୍ ମାଧ୍ୟମରେ ବି ପରଚେଜ କରିକି ନେଇକି ଯାଇପାରିବେ, ସେମ୍ ଡେରେ ଡେଲିଭରି ଆପଣ ନେଇପାରିବେ। ତ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ହୁଅନ୍ତୁ ନା କାହିଁକି, ତ ଫାଇନାନ୍ସ ଆଭେଲେବଲ ରହୁଛି ଆମର। ଆଉ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି। ଖାଲି ଆଶିଷ ଭାଇ କହୁଛି ଭିଡିଓ ମାଧ୍ୟମରେ କି ଆପଣ ଆସିଲା ପରେ ଆଉ କିଛି ହଉଛି, ତ ସେଟା ଫିଜିକାଲ ଆସିଲା ପରେ ଆପଣ ଜାଣିପାରିବେ। ଗାଡ଼ି ଦେଖୁଛନ୍ତି, ଗାଡ଼ି ପସନ୍ଦ ଆସିଯାଉଛି ତ ଷ୍ଟୋର ଭିଜିଟ୍ କରନ୍ତୁ, ଭୁବନେଶ୍ୱର ଆସନ୍ତୁ ଆଉ କଲ୍ କରନ୍ତୁ, ଲୋକେସନ ପଠେଇଦେବି। ଆଉ ଯଦି ଆପଣ ଲୋକେସନ ଜାଣି ପାରୁନାହାନ୍ତି, ତାହେଲେ ମୁଁ ଫାଷ୍ଟ ଇଣ୍ଟ୍ରୋରେ ମୁଁ ଦେଇଦେଇଛି ଲୋକେସନ। ଯଦି ବି ଜାଣିପାରୁନାହାନ୍ତି, ମୋ ସେଇ ନମ୍ବର ପର୍ସନାଲ ନମ୍ବର ଅଛି, ମୋତେ ହ୍ୱାଟ୍ସଆପରେ ବି ଲୋକେସନ, କରେଣ୍ଟ ଲୋକେସନ ମାଗିଦେବେ ତ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକି ଆପଣଙ୍କୁ ଆସିବାକୁ ସହଜ ହେବ। ଆଉ ଇଏ ରହିଲା ଇଅନ୍ 2016ର, ଯାହାର ପ୍ରାଇସ୍ ରଖିଛି 230 asking price, final price ନୁହେଁ। କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରକୁ, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଜବରଦସ୍ତ ଗାଡ଼ି ଆମର ଏସ୍କ୍ରସ୍ ଜେଟା ମଡେଲରେ ଗାଡ଼ି ଅଛି, ଡିଜେଲ ଇଞ୍ଜିନରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି, 2018ର ଫାଷ୍ଟ ଓନର ଗାଡ଼ି, 2018 ଲାଷ୍ଟ ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଚାଲିଛି ମାତ୍ର 61,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ ଇଞ୍ଜିନରେ ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି, ପୁରା ଲାଇକ୍ ସୋରୁମ କଣ୍ଡିସନ ଭଳିଆ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ ସେ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଯୋଉ ପ୍ରିଭିୟସ ଓନର ଥିଲେ, ବହୁତ ବଢିଆ ସେ ମେଣ୍ଟେନ୍ କରିକି ଗାଡ଼ି ରଖିଛନ୍ତି। ଆଉ ଗାଡ଼ି ଆପଣ ଜେଟା ମଡେଲରେ ଗାଡ଼ି ଆପଣ ପାଇଯିବେ, ମାନେ ସେକେଣ୍ଡ ଟପ୍ ଏଣ୍ଡରେ ଗାଡ଼ି ଆପଣ ପାଇଯିବେ। ଯେମିତିକି ରହୁଛି କି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଆପଣଙ୍କ ଷ୍ଟେରିଂ ମାଉଣ୍ଟେଡ ଅଡିଓ କଣ୍ଟ୍ରୋଲ ସବୁ ଆପଣ ଏ ଗାଡ଼ିରେ ମୁଁ ପାଇଯିବେ। 2018 ମଡେଲ ଗାଡ଼ି ଆପଣ ପାଇଯିବେ, ଡିଜେଲରେ ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହୁଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବି। ଆଜ୍ଞା, ଠିକ ଶୁଣିଛନ୍ତି, ଏସ୍କ୍ରସ୍ ଜେଟା ମଡେଲ ଆପଣଙ୍କର ପାଇଯିବେ, 2018ର, 18 ଲାଷ୍ଟର ଗାଡ଼ି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, 61,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ପ୍ରାଇସ୍ ରଖିଛି ମାତ୍ର 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ତାପରେ କେତେ କ'ଣ ନେଗୋସିଏସନ ହବ। ତାଙ୍କ ପ୍ରାଇସ୍ କହିଲି 7 ଲକ୍ଷ ଟଙ୍କା, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଦେଇଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଫ୍ୟାମିଲି କାର୍ ଯଦି ଗୋଟେ ଖୋଜୁଛନ୍ତି ଡେଲି ରନିଂ ପାଇଁ, ଗୋଟେ ଏସୟୁଭି ସେଗମେଣ୍ଟରେ ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ୱେଲ୍ ମେଣ୍ଟେନ୍ ହେଇଥିବା ଗାଡ଼ି ଆଉ ମାରୁତି ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ଗୋଟେ ଜିରୋ ମେଣ୍ଟେନାନ୍ସ ଗାଡ଼ି, ତାହେଲେ ଏସ୍କ୍ରସ୍ ଜେଟା ମଡେଲ ଆପଣଙ୍କର ବହୁତ ବଢିଆ ସିଲେକ୍ସନ ରହିବ। ଡିଜେଲ ଇଞ୍ଜିନରେ ଗାଡ଼ି ଅଛି ଆଉ ହ୍ୱାଇଟ୍ କଲରରେ ଗାଡ଼ି ଅଛି, ପୁରା ମାନେ ରେଡି କଣ୍ଡିସନରେ ଗାଡ଼ି ଅଛି। ଟଙ୍କାଟା ପଇସା ଖର୍ଚ୍ଚ କରିପାରିବେ, ମାନେ ଖର୍ଚ୍ଚ କରିବାର ଏଥିରେ ନାହିଁ। ଗୋଟେ ସିଙ୍ଗଲ ଗୋଟେ ସ୍କ୍ରାଚ୍ ବି ଗାଡ଼ି ଆପଣ ପାଇବେନି। ଡଷ୍ଟି ଲୁକ୍ରେ ଅଛି କି ତ ଗାଡ଼ି ଏମିତି ଦେଖାଯାଉଛି। ଆପଣ ନେଲା ସମୟରେ ୱାସିଂ ଫାସିଂ, ପଲିସ ଫଲିସ ସବୁ ରେଡି କରିକି ଆପଣଙ୍କୁ ଦିଆଯିବ। ଆଉ ଯେହେତୁ ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ଆପଣଙ୍କର 6 ମନ୍ଥର ବି ୱାରେଣ୍ଟି ଏ ଗାଡ଼ି ଉପରେ ଆପଣ ପାଇଯିବେ ଆଉ ତିନିଟା ଫ୍ରି ସର୍ଭିସିଂ ବି ପାଇଯିବେ, ଯୋଉଟାକି ମାରୁତି ସାର୍ଟିଫାଇଡ ଗାଡ଼ି ଆପଣଙ୍କର ରହୁଛି। ଏସ୍କ୍ରସ୍ ଜେଟା ମଡେଲ 2018ର, ଯାହାର ଆସ୍କିଂ ପ୍ରାଇସ୍ ରଖିଛି ମୁଁ 7 ଲକ୍ଷ ଟଙ୍କା, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଥିବା କଣ୍ଟାକ୍ଟ ନମ୍ବରକୁ ଯାଇ କଲ୍ କରନ୍ତୁ। ଭିଡ଼ିଓ ଦେଖୁଥିବା ସମୟରେ ହିଁ କଲ୍ କରନ୍ତୁ। ବଢିଆ କଣ୍ଡିସନ ଗାଡ଼ି ଆପଣଙ୍କର ରହୁଛି, ଗୋଟେ ଫ୍ୟାମିଲି କାର୍ ଆପଣଙ୍କର ପାଇଯିବେ ଆଉ ଗୋଟେ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଆପଣ ପାଇଯିବେ। ମାତ୍ର 61,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, ଅନ୍ ସର୍ଭିସ ରେକର୍ଡ। ଜଲ୍ଦି ଜଲ୍ଦି ତଳେ ଥିବା ନମ୍ବରକୁ କଲ୍ କରନ୍ତୁ। ଆଉ ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ଆପଣ କ୍ୟାସ୍ ମାଧ୍ୟମରେ ହଉ କିମ୍ବା ଫାଇନାନ୍ସ ମାଧ୍ୟମରେ ହଉ, ଆପଣ ଇଜିଲି ପରଚେଜ ଆପଣ କରିପାରିବେ। ଆଉ ଏ ଗାଡ଼ି ଯଦି ଆପଣ ଫାଇନାନ୍ସ ମାଧ୍ୟମରେ ନେଉଛନ୍ତି, ତାହେଲେ 2 ଲକ୍ଷ 2.5 ଲକ୍ଷ ଭଳିଆ ଡିପି ଆପଣ ଦେଇଦେବେ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ। ଯଦି ସିବିଲ୍ ଆପଣଙ୍କର ବହୁତ ଭଲ ଅଛି, ତାହେଲେ ଆହୁରି କମ୍ ଡିପି ଦେଲେ ବି ଆପଣଙ୍କର ଫାଇନାନ୍ସ ବି ଆଭେଲେବଲ୍ ଆମର ଏଇଠି ରହୁଛି। ୱାନ୍ ଷ୍ଟପ୍ ଷ୍ଟୋର, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ଏଇଠି ହିଁ ଫାଇନାନ୍ସ ହେଉଛି, ଏଇଠି ସବୁ ଇନ୍ସୁରାନ୍ସ ହେଉଛି, ସବୁ ଜିନିଷ ଏଇଠି ହେଉଛି। ଆଉ ଯଦି ଗାଡ଼ି ଭିଡ଼ିଓ ଦେଖିଥିବା ସମୟ ଯଦି ଗାଡ଼ି ପସନ୍ଦ ଆସିଯାଉଛି, ଆପଣଙ୍କୁ ଆସିବା ପାଇଁ ଡିଲେ ହେଉଛି, ତାହେଲେ ଅନଲାଇନ୍ ବୁକିଂ ବି ଆପଣ କରିପାରିବେ। ଆଉ ଅନଲାଇନ୍ ବୁକିଂର କେମିତି କ'ଣ ପ୍ରୋସେସ୍, ମୋ ସହିତ କଣ୍ଟାକ୍ଟ କରନ୍ତୁ ତଳେ ଥିବା ନମ୍ବରରେ, ମୁଁ ଆପଣଙ୍କୁ କହିଦେବି। ତ ଆପଣ ଅନଲାଇନ୍ ବୁକିଂ ବି ଆପଣ କରିପାରିବେ। ତ ଏଇ ଗାଡ଼ିର ଯାହା ବି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଇନଷ୍ଟା ଆଇଡି ଦେଇଛି, ଯାଇକି ଫଲୋ କରିକି ଗାଡ଼ିର ଫଟୋକପି ଆପଣ ଦେଖିପାରିବେ। ଆଉ ଫାଇନାଲ ପ୍ରାଇସ୍ କେତେ କ'ଣ ହେବ, ତଳେ ଦେଇଥିବା ନମ୍ବରକୁ ମୋତେ କଲ୍ କରନ୍ତୁ। ଇଏ ତ ଥିଲା ଏସ୍କ୍ରସ୍ 2018 ଲାଷ୍ଟର ଗାଡ଼ି, ଯାହାର ପ୍ରାଇସ୍ ରଖିଛି ମାତ୍ର 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛି, ଫାଇନାଲ ପ୍ରାଇସ୍ ନୁହେଁ। ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ ବ୍ଲୁ କଲରରେ ଅଲ୍ଟୋ K10 VXI, 2015ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 220 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବଢିଆ ନେଗୋସିଏସନ କରିକି ଦେବି। ଟିକେ କେ ସିରିଜର 1000 ସିସିର ଗାଡ଼ି ଆପଣ ପାଇଯିବେ, ଅଲ୍ଟୋ K10 ଗାଡ଼ି, ସେଇଟା ପୁଣି ବ୍ଲୁ କଲରରେ ଗାଡ଼ି ଅଛି ଆଉ ବହୁତ ଡିମାଣ୍ଡିଂ ରହୁଛି, ଡିମାଣ୍ଡ ଏଇ ଗାଡ଼ିର ରହୁଛି। ଆଉ ମାରୁତିର ମିନି ରକେଟ କହିବାକୁ ଗଲେ, ପକେଟ ରକେଟ କହିବାକୁ ଗଲେ ଅଲ୍ଟୋ K10କୁ ହିଁ ବୁଝାଏ, କାରଣ କେ ସିରିଜ ଇଞ୍ଜିନରେ ଆପଣଙ୍କର ଅଲ୍ଟୋ K10 ହିଁ ଆସୁଛି ଆଉ ବହୁତ ବଢିଆ କଣ୍ଡିସନରେ ଗାଡ଼ି ଆସୁଛି। ଯେମିତିକି କେ ସିରିଜ ଇଞ୍ଜିନରେ ଆପଣଙ୍କର 1000 ସିସିରେ ଆପଣଙ୍କର ୱାଗନର ଆସୁଛି, ସେଲେରିଓ ଆସୁଛି, ସେମ୍ ଇଞ୍ଜିନ ପୁରା ଆଧିରେ ଆପଣଙ୍କର ଲାଗିଛି। ସିଟି ରାଇଡ୍ କରିବା ପାଇଁ ଗୋଟେ ସର୍ଟ ବଜେଟରେ ଗାଡ଼ି ଆପଣ ପାଇଯିବେ ଆଉ ବହୁତ ବଢିଆ କଣ୍ଡିସନ ଗାଡ଼ି ଆପଣ ପାଇଯିବେ। ଆଉ ଫ୍ୟାମିଲି କାର୍ ଆପଣଙ୍କର ଗୋଟେ ମିଳିଯିବ। ଅଲ୍ଟୋ K10 VXI model ଆପଣ 2015 ଗାଡ଼ି ପାଇଯିବେ। ଆଉ ଯେଉଁ ପ୍ରାଇସ୍ କହିଲି, ସେଟା ଡାକ ପ୍ରାଇସ୍ ଥିଲା, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ଗାଡ଼ିରେ ଡେଣ୍ଟିଂ ଉପରେ ଯେତିକି ଖର୍ଚ୍ଚ ଅଛି, ମାତ୍ର 5,000 ଟଙ୍କା ଆପଣ ଧରିକି ଚାଲନ୍ତୁ, ଗାଡ଼ିରେ ଖର୍ଚ୍ଚ ଅଛି। ଆଉ ଜିରୋ ଖର୍ଚ୍ଚ ସେମିତି କହିବିନି, ମେକାନିକାଲ କୌଣସି ଟଙ୍କାଟା ପଇସା ଖର୍ଚ୍ଚ ନାହିଁ। ଯାହା ଆପଣଙ୍କର ଗୋଟେ ଗୋଟେ ଜାଗାରେ ସ୍କ୍ରାଚ୍ ଅଛି, ତା ଉପରେ ଯାହା ଆପଣଙ୍କର ଡେଣ୍ଟିଂ ଅଛି, ତ ତା ଉପରେ ଆପଣ ଯାହା 4-5 ହଜାର ଟଙ୍କାର ଆପଣ ଖର୍ଚ୍ଚ କରିବେ। ଆଉ ଯୋଉ ପ୍ରାଇସ୍ ବି ଆପଣଙ୍କର ଖର୍ଚ୍ଚ ଆସୁଛି, ସେଇଟା ମୁଁ ନେଗୋସିଏସନ କରିକି ଆପଣଙ୍କୁ ଦେଇଦେବି। ଆଉ ଇଏ ତ ଥିଲା ଅଲ୍ଟୋ K10 2015ର, ଯାହାର ପ୍ରାଇସ୍ ରଖିଛି 220 ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବର ଯାଇ କଲ୍ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏସ୍ପ୍ରେସୋ, ଆଉ 2022ର, 22 ଲାଷ୍ଟର ମଡେଲ ଅଛି ଆଉ VXI plus ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି, ଚକୋଲେଟ ସରି ଗ୍ରେ କଲରରେ ଗାଡ଼ି ଅଛି ଆପଣଙ୍କର, ପୁରା ଫୁଲି ଆକ୍ସେସରିଜ ଲୋଡେଡ, ଫାଷ୍ଟ ଓନର ଗାଡ଼ି। ଆଉ ସିନିୟର ସିଟିଜେନ ଲୋକ ଯିଏ ଆମର ପ୍ରିଭିୟସ ଓନର ଥିଲେ, ସିନିୟର ସିଟିଜେନ ଲୋକ ଥିଲେ, ତ ଗାଡ଼ି ୱେଲ୍ ମେଣ୍ଟେନ କରି ଗାଡ଼ି ରଖିଛନ୍ତି, ଗୋଟେ ନଖ ଦାଗ ବି ଗାଡ଼ି ଆପଣ ପାଇବେନି। ଆଉ ଗାଡ଼ିରେ ବି ଆପଣଙ୍କର 1 ଇୟର ୱାରେଣ୍ଟି ସହିତ ତିନିଟା ଫ୍ରି ସର୍ଭିସିଂ ରହୁଛି ଆଉ ମାରୁତି ସାର୍ଟିଫାଇଡ ଗାଡ଼ି ଆପଣଙ୍କର ରହୁଛି। ଆଉ ଚକୋଲେଟ କଲରରେ ଗାଡ଼ି ଅଛି ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 4 ଲକ୍ଷ 20, ଯୋଉଟା କି ଥିଲା ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଥିବା ନମ୍ବର ଯାଇ କଲ୍ କରନ୍ତୁ। ଗୋଟେ ସିଙ୍ଗଲ ପଇସାର ଖର୍ଚ୍ଚ ନାହିଁ ନା ସିଙ୍ଗଲ ପଇସାର ଆକ୍ସେସରି ବି ଆପଣ ଆଦିରେ ଆପଣ ଲଗେଇବେନି। ଆଉ ଗାଡ଼ି ୱେଲ୍ ମେଣ୍ଟେନ ହେଇକି ଗାଡ଼ି ଅଛି, ଗାଡ଼ିରେ କ୍ୟାମେରା ଫ୍ୟାମେରା ଆପଣଙ୍କର ସବୁ କିଛି ଅପଡେଟେଡ ଅଛି, ପୁରା ସ୍କୁଟି ଲୁକ୍ରେ ଗାଡ଼ି ଆପଣଙ୍କର କନଭର୍ଟ ହେଇଛି।
ଆଉ ଚକୋଲେଟ୍ କଲରରେ ଗାଡ଼ି ଆଉ ପାଇଯିବେ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। 2022ର ଜେନୁଇନ୍ ଗାଡ଼ି ଅଛି। ଆଉ ୱାନ୍ ଇୟର ୱାରେଣ୍ଟି ସହିତ ତିନିଟା ଫ୍ରି ସର୍ଭିସିଂ ବି ଆପଣଙ୍କୁ ମାରୁତି ପ୍ରୋଭାଇଡ କରୁଛି। ଯେକୌଣସି ଅଥରାଇଜେସନ ଡିଲରରେ ଆପଣ ଚାହିଁଲେ ଏଇଟାକୁ ଯାଇକି ସର୍ଭିସିଂ କରିପାରିବେ। ତ ଇଏ ତ ଥିଲା ସେଲେରିଓ 2022ର ଫାଷ୍ଟ ଓନର ଗାଡ଼ି, ଯାହାର ପ୍ରାଇସ୍ ରଖିଛି 4,20,000। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସ୍କ୍ରିନସଟ୍ ସେୟାର କରିଦେଲେ ମୁଁ ପ୍ରାଇସ୍, ଫଟୋ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ ୱାଗନର 2013ର ଗାଡ଼ି, କେ ସିରିଜ ଇଞ୍ଜିନରେ, ଚକୋଲେଟ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆଉ ପେଟ୍ରୋଲ ଇଞ୍ଜିନ ଗାଡ଼ି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 235 ରଖିଛି ଆସ୍କିଂ ପ୍ରାଇସ୍। 2013ର ଗାଡ଼ି ଆପଣ ଆଜ୍ଞା ମାର୍କେଟରେ ଆପଣଙ୍କୁ 2.5 ଲକ୍ଷର ଗାଡ଼ି ମିଳୁଥିବ, କିନ୍ତୁ ମୁଁ ଆସ୍କିଂ ପ୍ରାଇସ୍ ରଖିଛି 235। ତା ଉପରେ ବି ବଢିଆ ସେ ନେଗୋସିଏସନ କରିକି ଦେବି। ୱାଗନର 2013 ମଡେଲ ଗାଡ଼ି ପାଇଯିବେ, ଚକୋଲେଟ୍ କଲରରେ ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ୱାଗନର ଭିଏକ୍ସଆଇ ମଡେଲ ଆପଣ ପାଇଯିବେ। ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଯୋଉ ସମୟରେ ଭିଡିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଗାଡ଼ିର ସ୍କ୍ରିନସଟ୍ ମାରିକି ଆପଣ ହ୍ୱାଟ୍ସଆପ୍ ବି କରିପାରିବେ। ହ୍ୱାଟ୍ସଆପ୍ ବି କଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ କରି ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ୱାଗନର ଭଳିଆ ଗାଡ଼ି ଆପଣ ପାଇଯିବେ, 2013ର ଗାଡ଼ି ଆପଣ ପାଇଯିବେ, ମାତ୍ର 235 ରଖିଛି ଆସ୍କିଂ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ତ ଏ ତ ଥିଲା ୱାଗନର 2013ର ଫାଷ୍ଟ ଓନର ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛି 235। ଏବେ ଯିବା ପରବର୍ତ୍ତୀ ଗାଡ଼ି, ଆସନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି 2017 ନଭେମ୍ବର ଗାଡ଼ି, ମାନେ 17 ଲାଷ୍ଟର ଗାଡ଼ି, ଗୋଟେ ୱାଗନର ଭିଏକ୍ସଆଇ ଅଟୋମେଟିକରେ ଗାଡ଼ି ଅଛି, ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ ଗାଡ଼ିରେ, ଗୋଟେ ସ୍କ୍ରାଚ୍ ବି ଆପଣ ପାଇବେନି। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ VXI model, top end model ଗାଡ଼ି ଅଛି। ଆପଣଙ୍କ ଟାୟାର କଣ୍ଡିସନ ପୁରା ଅପଡେଟ୍, ପୁରା ନୂଆ ଟାଇପର ଟାୟାର କଣ୍ଡିସନ ବି ଆପଣଙ୍କର ମିଳିଯିବ। ଆଉ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଆପଣଙ୍କର, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଆଉ ଗାଡ଼ିରେ ବି ଆପଣ ପୁରା ଫୁଲି ଆସେସରିଜ ଲୋଡେଡ୍ ପୁରା ଗାଡ଼ି ଅଛି ଆପଣଙ୍କର, ଯେମିତିକି ବ୍ୟାକ୍ କ୍ୟାମେରା ବି କଷ୍ଟମର ଲଗେଇ ଦେଇଛନ୍ତି। ଆଉ ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ମାନେ ଆସେସରିଜ ଉପରେ ହଉ କିମ୍ବା ମେକାନିକାଲ କିମ୍ବା ଡେଣ୍ଟିଂ ପେଣ୍ଟିଂରେ ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଆଉ ଓରିଜିନାଲ କଲରରେ ଗାଡ଼ି ଅଛି ଫାଷ୍ଟ କଥା, ଆଉ ଜେନୁଇନ୍ ଅଛି, ଅଲ୍ ସର୍ଭିସ ରେକର୍ଡ ଆପଣଙ୍କର 45,000 କିଲୋମିଟର ମାତ୍ର ରନିଂ ହେଇଛି। 2017 ନଭେମ୍ବର ଗାଡ଼ି ଆପଣ ପାଇଯିବେ। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ମାତ୍ର ରଖିଛି 390 ରଖିଛି, ଯୋଉଟା କହିଲି ଆସ୍କିଂ ପ୍ରାଇସ୍ କହିଲି, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଆଉ ଏ ଗାଡ଼ି ଆପଣ ଚାହିଁଲେ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ନେଇପାରିବେ। ଆଉ ଫାଇନାନ୍ସର ଆମାଉଣ୍ଟ ମାତ୍ର ଲକ୍ଷେ ଟଙ୍କା ଦେଲେ ଆପଣଙ୍କର, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ଫାଇନାନ୍ସ ବି ହେଇଯିବ, 3-4 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଆଉ ଅଟୋମେଟିକରେ ଯଦି ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି ଗୋଟେ ସିଟି ରାଇଡ୍ କରିବା ପାଇଁ, କିମ୍ବା ଫାର୍ଷ୍ଟ ଟାଇମ୍ ୟୁଜର୍ସ ଅଛନ୍ତି, କିମ୍ବା ଆପଣ ଆଡିସନାଲ ଗୋଟେ ଗାଡ଼ି ଖୋଜୁଛନ୍ତି, ତାହେଲେ ୱାଗନର ଅଟୋମେଟିକ ଆପଣ ବହୁତ ବଢିଆ ରହିବ। ଆଉ କେ ସିରିଜ ଇଞ୍ଜିନରେ ଏଇ ମଡେଲ ୱାଗନର, ଯୋଉଟା କି ଆପଣଙ୍କର ଜିରୋ ମେଣ୍ଟେନାନ୍ସ ଗାଡ଼ି ଥିଲା, ଆଉ ଗାଡ଼ି ତା ଟାଇମରେ ବହୁତ ହିଟ୍ ଥିଲା, ଏବେ ବି ହିଟ୍ ଅଛି। ଆଉ ଏଇ ମଡେଲ ଗାଡ଼ି ବହୁତ ସାରା ଲୋକ ମାନେ ଖୋଜୁଛନ୍ତି। ଆଉ ୱାଗନର ଅଟୋମେଟିକରେ ଆମ ପାଖରେ ପଳେଇ ଆସିଛି ସାତଟା, ମାନେ ସାତଟା ଗାଡ଼ି ଆମ ପାଖକୁ ଷ୍ଟକ୍ ପଳେଇ ଆସିଛି ୱାଗନର ଅଟୋମେଟିକରେ। ତା ଭିତରେ ଯେମିତିକି ରହୁଛି ଆପଣଙ୍କର ଗ୍ରେ କଲର ରହୁଛି, ସିଲଭର କଲରରେ ବହୁତ ଗାଡ଼ି ରହୁଛି, ଆଉ ଆପଣଙ୍କର ମେରୁନ୍ କଲରରେ ବି ଗାଡ଼ି ଆପଣଙ୍କର ରହୁଛି। ଆଉ ମାନୁଆଲରେ ବି ଯଦି ଆପଣ ଗାଡ଼ି ଖୋଜୁଛନ୍ତି, ତାହେଲେ ମାନୁଆଲରେ ବି ଗାଡ଼ି ଆମ ପାଖରେ ଅଛି। ୱାଗନର ଫିଜିକାଲ ଷ୍ଟକ୍ ଆମ ପାଖରେ ହେଇଗଲାଣି 22-23ଟା ଭଳିଆ ଆପଣ ମାନେ ଫିଜିକାଲ ଷ୍ଟୋର ମାନେ ଷ୍ଟକ୍ ଆସିଲାଣି। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ ସୁଇଫ୍ଟ ଡିଜାୟାର ଜେଡିଆଇ ଭର୍ସନ ଅଛି, 2013ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ପୁରା ଜେଡିଆଇ ଟପ୍ ଏଣ୍ଡ ମଡେଲରେ ଆପଣ ଗାଡ଼ି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ବି ରଖିଛି, ବେଶୀ ରଖିନି, ମାତ୍ର ରଖିଛି 350 ରଖିଛି ଆସ୍କିଂ ପ୍ରାଇସ୍। ତାପରେ ବି ଆଚ୍ଛା ଖାସା ନେଗୋସିଏସନ କରିକି ଦେବି। ସିଲଭର କଲରରେ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ମାନେ କଣ୍ଡିସନ ଗାଡ଼ି ଅଛି, ଆଉ ଫ୍ୟାମିଲି ୟୁଜ୍ ବାଲା ଗାଡ଼ି ଅଛି ଆପଣଙ୍କର। ଆଉ ଡିଜେଲ ଇଞ୍ଜିନ ଗାଡ଼ି ଆପଣ ପାଇଯିବେ, ସେଟା ପୁଣି ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଆପଣଙ୍କର ରହୁଛି। ସୁଇଫ୍ଟ ଡିଜାୟାର ଜେଡିଆଇ ଭର୍ସନ ଆପଣ ଗାଡ଼ି ପାଇଯିବେ। ଆଲୟ ସହିତ ଆପଣଙ୍କର ଅଟୋ କ୍ଲାଇମେଟ ଏସି, ଆପଣଙ୍କ ଷ୍ଟେରିଂ ମାଉଣ୍ଟେଡ ଅଡିଓ କଣ୍ଟ୍ରୋଲ, ସବୁ କିଛି ଗାଡ଼ି ଫିଚର୍ସ ଆପଣ ଏଥିରେ ପାଇଯିବେ। 2013ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଉ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ସିଲଭର କଲରରେ ଗାଡ଼ି ଆପଣ ପାଇଯିବେ। ଆଉ ବଢିଆ ନେଗୋସିଏସନ କରିକି ମୁଁ ଆପଣଙ୍କୁ ଗାଡ଼ି ଦେବି। ଯୋଉ ପ୍ରାଇସ୍ କହିଲି, ଡାକ ପ୍ରାଇସ୍ ଥିଲା 350, କେତେ କଣ ଫାଇନାଲ ପ୍ରାଇସ୍ ହବ, ତଳେ ଦେଇଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ ଆଉ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ତ ଇଏ ତ ଥିଲା ସୁଇଫ୍ଟ ଡିଜାୟାର 2013ର, ଯାହାର ପ୍ରାଇସ୍ ରଖିଛି 350 ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବି। ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆମେ ଦେଖିବା, ଆମ ପାଖକୁ ପଳେଇ ଆସିଛି 2010 ଡିସେମ୍ବର ଗାଡ଼ି, ମାନେ 10 ଲାଷ୍ଟର ଗାଡ଼ି, ଜେନ୍ ଏଷ୍ଟିଲୋ ଭିଏକ୍ସଆଇ ମଡେଲ ଗାଡ଼ି ଅଛି, ସରି, ଏଲଏକ୍ସଆଇ ମଡେଲ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଯଦି ଗୋଟେ ଆପଣ ଚାହୁଁଛନ୍ତି ଗୋଟେ ଇଜିଲି ଡ୍ରାଇଭ୍ ଶିଖିବା ପାଇଁ ଆଉ ଗୋଟେ ଫ୍ୟାମିଲି ବାଲା କାର୍ ଯଦି ଆପଣ ଖୋଜୁଛନ୍ତି, ଗୋଟେ ଅଣ୍ଡର ବଜେଟ ପକେଟକୁ ସୁହାଇଲା ଭଳିଆ ଗାଡ଼ି, ତାହେଲେ ଏଷ୍ଟିଲୋ ଗାଡ଼ି ଆପଣଙ୍କର ବହୁତ ବଢିଆ ରହିବ। କେ ସିରିଜ ଇଞ୍ଜିନରେ ଆପଣ ଗାଡ଼ି ପାଇଯିବେ, ଯୋଉଟା କି ନ୍ୟୁ ଇଞ୍ଜିନ। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 135 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବି। ଯେହେତୁ 2010 ଡିସେମ୍ବରର ଗାଡ଼ି ଅଛି, ସେଥିପାଇଁ ଗାଡ଼ିର ପ୍ରାଇସ୍ ଟିକେ ହାଇ ଲାଗୁଥିବ ଆପଣଙ୍କୁ, କିନ୍ତୁ ମୁଁ ନେଗୋସିଏସନ କରିକି ଦେବି। ଆଉ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି ଆପଣ ପାଇଯିବେ, କେ ସିରିଜ ମଡେଲ ଗାଡ଼ି ଆପଣ ପାଇଯିବେ। ରିସେଲ ଭ୍ୟାଲୁ ଆର ସବୁବେଳେ 1 ଲାଖ ଉପରେ ରୁହେ। ଆଉ ଯେତେବେଳେ ଆପଣ ଗାଡ଼ି ନେଇକି ସେଲିଂ କରିବେ, ସେଇ ଅନୁସାରେ ଆପଣ ବି ଭାଲୁଏସନ ବି ସେଇ ଅନୁସାରେ ହବ।
ତ ଏଷ୍ଟିଲୋ ଭଳିଆ ଗାଡ଼ି ଆପଣ ପାଇଯିବେ, 2010 ଡିସେମ୍ବର ଗାଡ଼ି, ଯାହାର ପ୍ରାଇସ୍ ମାତ୍ର ରଖିଛି 135 ଆସ୍କିଂ। ତା ଉପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଇଜିଲି ପରଚେସ୍ କରିକି ଆପଣଙ୍କୁ ନେଇକି ଯାଇପାରିବେ। ତ ଇଏ ତ ଥିଲା ଏଷ୍ଟିଲୋ 2010 ଡିସେମ୍ବରର ଗାଡ଼ି, ଯାହାର ପ୍ରାଇସ୍ ରଖିଛି 135, ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା କଣ୍ଟାକ୍ଟ ନମ୍ବରକୁ ଯାଇ କଲ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରି ଗାଡ଼ି ଇଜିଲି ପରଚେସ୍ କରନ୍ତୁ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆମ ପାଖକୁ ପଳେଇ ଆସିଛି ଗୋଟେ ଏସ୍ପ୍ରେସୋ ଅରେଞ୍ଜ କଲରରେ, 2020ର ଫାଷ୍ଟ ଓନର ଗାଡ଼ି ଅଛି, ଭିଏକ୍ସ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 4 ଲକ୍ଷ ଟଙ୍କା, ଯୋଉଟା କହିଲି ଡାକ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ ପ୍ରାଇସ୍ ହେବ, ତଳେ ଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଲେରିଓ ଭିଏକ୍ସଆଇ ମଡେଲ ଆପଣ ଗାଡ଼ି ପାଇଯିବେ, ସେଟା ପୁଣି ଫାଷ୍ଟ ଓନର ଗାଡ଼ି ଅଛି ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗୋଟେ ସିଙ୍ଗଲ ଖର୍ଚ୍ଚ ନାହିଁ ଆପଣଙ୍କର, ନା ଡେଣ୍ଟିଂ ହଉ କି ସ୍କ୍ରାଚେସ୍ ଉପରେ ହଉ କିମ୍ବା ମେକାନିକାଲ ଉପରେ ହଉ। ଆଉ ଗାଡ଼ିରେ ଆପଣ ବି 6 ମନ୍ଥ ୱାରେଣ୍ଟି ପାଇଯିବେ, ତିନିଟା ଫ୍ରି ସର୍ଭିସିଂ ପାଇଯିବେ, ଯୋଉଟାକି ଆପଣ ମାରୁତି ସାର୍ଟିଫାଏଡ୍ ଗାଡ଼ି ରହୁଛି। ଆଉ ସାର୍ଟିଫାଏଡ୍ ଗାଡ଼ି ମାନେ ଆପଣଙ୍କୁ ଚେକଅପ୍ କରିବା ଦରକାର ନାହିଁ କି କୌଣସି ଟେଷ୍ଟ କରିବା ଦରକାର ନାହିଁ। ମାରୁତି ସେଟାକୁ ଚେକ୍ ଚାକ୍ କରିକି ଯେମିତି ନ୍ୟୁ ଗାଡ଼ିରେ ଯେମିତି ଆପଣଙ୍କର ୱାରେଣ୍ଟି ପିରିୟଡ଼ ରହୁଛି, ସେଇଭଳିଆ ଆପଣଙ୍କର ଏଇ ୟୁଜ୍ ଗାଡ଼ିରେ ବି ଆପଣ ୱାରେଣ୍ଟି ପିରିୟଡ଼ ଆପଣଙ୍କର ରହିବ। ଏଇଟା ମାରୁତି ସାର୍ଟିଫାଏଡ୍ ଗାଡ଼ି ଅଛି, ଏକ୍ସପ୍ରେସ୍ ଭଳିଆ ଗାଡ଼ି ଆପଣ ପାଇଯିବେ। ଯୋଉଟା କହିଲି, ଯୋଉ ଡାକ ପ୍ରାଇସ୍ କହିଲି 4 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ କରିକି ଦେବି, ବଢିଆ ନେଗୋସିଏସନ କରିକି ଦେବି। 2020 ଭ୍ୟାରିଏଣ୍ଟ ଆପଣ ପାଇଯିବେ, ଯୋଉଟା କି ନ୍ୟୁ ମଡେଲ ଏସ୍ପ୍ରେସୋ ଆଉ ଫାଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ସେଇ 40-46 ହଜାର କିଲୋମିଟର ଭିତରେ ଆପଣଙ୍କର ରନିଂ ଅଛି ଆଉ ଜେନୁଇନ୍ ଅଲ୍ ସର୍ଭିସ ରେକର୍ଡ ଆପଣଙ୍କର ସେୟା ମିଳିବ। ଆଉ ସେଥିପାଇଁ ଗାଡ଼ି ଆ ଉପରେ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ପ୍ରୋଭାଇଡ କରୁଛି। ଆଉ ଏଇ ଗାଡ଼ି ଆପଣ କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ବି ମଧ୍ୟ ଆପଣ ଏଇଟାକୁ ପରଚେଜ କରିପାରିବେ। ତ ଏସ୍ପ୍ରେସୋ ଗାଡ଼ି ଆପଣଙ୍କ ମୋ ପାଖକୁ ଷ୍ଟକ୍ ପଳେଇ ଆସି ଗ୍ରେ କଲରରେ ଦିଟା ଅଟୋମେଟିକ, ଗୋଟେ ମାନୁଆଲ ବି ଗୋଟେ ଅଛି। ଆଉ ଆପଣଙ୍କର ଅରେଞ୍ଜ କଲର ବି ଗାଡ଼ି ଆପଣ ଗୋଟେ ପାଇଯିବେ। ଆଉ କମର୍ସିଆଲରେ ଯଦି ଆପଣ ଗାଡ଼ି ଖୋଜୁଛନ୍ତି ଏସ୍ପ୍ରେସୋ ଗାଡ଼ି, ତାହେଲେ କମର୍ସିଆଲରେ ବି ଗାଡ଼ି ଆପଣଙ୍କ ପାଖରେ ଅଛି, ଯୋଉଟାକି ସମୟର ଅଭାବ ହେତୁ ତ ବ୍ୟାଲାଇଟ୍ ହେଇଗଲାଣି, ତ ତାର ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆପଣଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ତଳେ ଦେଇଥିବା କଣ୍ଟାକ୍ଟ ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଆଶିଷ ଭାଇ ସହିତ ଥରେ। ଆଉ ଗାଡ଼ି ମୁଁ ଯୋଉ ଡାକୁଛି, ଆମର ଭେଣ୍ଡର ଜାଗା ଏଇଟା। ଟୋଟାଲ ଆମର ମନ୍ଥଲି ଆମର ଆଉଟଲେଟ୍ ସେଲ୍ ହେଉଛି ଆମର 150ରୁ 160 ପର୍ଯ୍ୟନ୍ତ ଆମର ଆଉଟଲେଟ୍ ସେଲ୍ ହେଉଛି। ତ ସବୁଠୁ ବଡ଼ ଷ୍ଟକ୍ ଗାର୍ଡ ରହୁଛି ଏଇଟା, ଆଉ ସବୁଠୁ ବଡ଼ ଆଉଟଲେଟ୍ ରହୁଛି, ଆଉ ସବୁଠୁ ବହୁତ ଅଧିକ ଷ୍ଟକ୍ ରହୁଛି, ଯୋଉଟାକି ଓଡ଼ିଶାର ନମ୍ବର 1 ଅଛି ଟ୍ରୁ ଭାଲ୍ୟୁ ଜ୍ୟୋତି ମୋଟର୍ସ। ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କର ବଜେଟ୍ ଅନୁସାରେ ଆମ ପାଖରେ ଗାଡ଼ି ଆମ ପାଖରେ ରହୁଛି। ତ ଭିଡ଼ିଓ ମାଧ୍ୟମରେ ସବୁ ଗାଡ଼ି ମୁଁ ଦେଖେଇ ପାରୁନି, 5-10ଟା ଗାଡ଼ି ଆପଣଙ୍କୁ ଫିଚର୍ସ, ତାର ପ୍ରାଇସ୍ ମୁଁ ଦେଖାଉଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରୁଛି, ଯୋଉଟାକି ଆମର ଫ୍ରେଶ ଷ୍ଟକ୍ ଯୋଉଟାକି ଏଣ୍ଟ୍ରି ହେଉଛି। ତ ଆପଣଙ୍କ ରିକ୍ୱାରମେଣ୍ଟ ଯାହା ବି ରହୁଛି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, କଥା ହୁଅନ୍ତୁ ଆଉ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କୁ ଗାଡ଼ି ମିଳିଯିବ। କ୍ୟାସ୍ ମାଧ୍ୟମରେ ବି ନେଇପାରିବେ, ଫାଇନାନ୍ସ କରିକି ଯଦି ଗୋଟେ ଭଲ ଗାଡ଼ି, ନୂଆ ଟାଇପ୍ର ଗାଡ଼ି ଆପଣ ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ନୂଆ ଟାଇପ୍ର ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହୁଛି, ଯୋଉଟାକି 50ରୁ ଲକ୍ଷେ ଟଙ୍କା ଭଳିଆ ଡିପି ଆମାଉଣ୍ଟ ଆପଣ ଦେଲେ ବି ଆପଣ ଆମ ପାଖରେ ଗୋଟେ ଭଲ ଗାଡ଼ି, ନ୍ୟୁ ଟାଇପ୍ର ଗାଡ଼ି ଆପଣ ଗୋଟେ ପରଚେଜ କରିକି ନେଇକି ଯାଇପାରିବେ। କ୍ୟାସ୍ ମାଧ୍ୟମରେ ବି ରହୁଛି ଆଉ କ୍ୟାସ୍ ମାଧ୍ୟମରେ ବି ଆପଣ ସେମ୍ ଡେରେ ଆପଣ ଡେଲିଭରି ନେଇପାରିବେ। ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଗାଡ଼ି ଗୋଟେ ପରଚେଜ କରିକି ନେଇକି ଯାଇପାରିବେ। ତ ଇଏ ତ ଥିଲା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଗକୁ ମିଳିବ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ କୌଣସି ଗାଡ଼ି ପସନ୍ଦ ଆସୁଛି, ତାହେଲେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଯଦି କିଛି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ସେଇ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ସେଇ ସବୁ ଗାଡ଼ିର ମୁଁ ଷ୍ଟକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତ ଆଜି ବ୍ୟାଲେଟ୍ ହେଲାଣି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।